ଅରାଙ୍ଗରୁ କହୁଛି ଆଜ୍ଞା। ହାତୀ ପଲ 17ଟା ହାତୀ ଆଜ୍ଞା, ଏ ହଜ, କଲାଝର, ସିକୁଅ, ଟାଙ୍କଳ ଏଗୁଡ଼ାକ, ଅରାଙ୍ଗ ଏଗୁଡ଼ାକ ସବୁ ବୁଲିକି ହତାଶ କରୁଛନ୍ତି ଆଜ୍ଞା। ଆଉ ଆପଣ ୟା ପାଇଁ କିଛି ଧାନ ଜମି ବହୁତ କ୍ଷତି କରିଦେଇଗଲେଣି। ଆଉ ଆପଣ କିଛି ଆର ତତ୍ପରି କରୁନାହାନ୍ତି। ଆଉ ରାସ୍ତାଘାଟରେ ବସିକି ଛାଡ଼ୁନାହାନ୍ତି ରାସ୍ତା।
ଏ କ'ଣ ରାସ୍ତାରେ ଯାଉଛନ୍ତି?
ରାସ୍ତାରେ ଜଗି ଯାଉଛନ୍ତି ଆଜ୍ଞା 17ଟା ରାତି। ହଜ କଲାଝର ଭିତରେ ପଶି ଯାଉଛନ୍ତି, ଟାଙ୍କଳ, ସିକୁଅ।
ଆଉ କେତେ ଧାନ ଜମି ସବୁ ନଷ୍ଟ ହେଇଛି?
ଆଜ୍ଞା, ବହୁତ ଜମି ଆଜ୍ଞା, ବହୁତ ଏକର ଜମି ନଷ୍ଟ କରିଛନ୍ତି ଆଜ୍ଞା, ବହୁତ ଜମି।
ଏ ବନ ବିଭାଗ କ'ଣ କିଛି ବୁଝୁନାହାନ୍ତି?
ନାଇଁ ଆଜ୍ଞା, କେହି ଆସିବା ପାଇଁ ନାହାନ୍ତି ଆଉ ଦେଖିବା ନାହାନ୍ତି ଆଉ ଆସୁଛନ୍ତି ଆଉ ଆସୁନାହାନ୍ତି କେହି ଆଉ।
ଫରେଷ୍ଟ ବାଲା?
ଫରେଷ୍ଟ ବାଲା ଆଉଛନ୍ତି, ହାଉଡ଼ିକି ପଳେଇ ଯାଉଛନ୍ତି। ଆଉ କ'ଣ, କେତେବେଳେ ଆଉଛନ୍ତି କେତେବେଳେ ନାହିଁ ଆଉ କ'ଣ।
ଏବେ କ'ଣ ସରକାରଙ୍କୁ କହୁଛନ୍ତି?
ଆଉ ସରକାର କ'ଣ ବୁଝୁନାହାନ୍ତି ଆଉ।
ନାଇଁ, ଏବେ କ'ଣ ନିବେଦନ କରୁଛନ୍ତି?
ଆଜ୍ଞା, ହାତୀ ଧାନ ନଷ୍ଟ କରୁଛନ୍ତି, ମଣିଷ ଭୟ କରୁଛନ୍ତି, ବାହାରୁନାହାନ୍ତି ହାତୀ, 17ଟା ହାତୀ। ଆଜ୍ଞା, ମୁଁ ହାତ ଯୋଡ଼ି କହୁଛି ଆଜ୍ଞା, ଇଏ କେମିତି ଫରେଷ୍ଟ ବାବୁ କେମିତିକା ଆଜ୍ଞା, ସରକାର କେମିତି ଲାଗିକିରି ୟାକୁ ତଡ଼ନ୍ତୁ ହାତୀ ଚଣ୍ଡିକା ଜଙ୍ଗଲକୁ ଆଜ୍ଞା। ଏଠି ବହୁତ ଭୟଭ୍ରାନ୍ତି କରୁଛନ୍ତି, ବହୁତ କ୍ଷତି କରୁଛନ୍ତି। ମାସ ମାସ ଧରିକି ରହିଲେଣି, ଏଠୁ ଯାଉନାହାନ୍ତି ଆଜ୍ଞା। ମୁଁ ଅରାଙ୍ଗରୁ କହୁଛି, ସିକୁଅ।